ଆଜି fourth cluster level monthly sharing ମିଟିଂକୁ ପଞ୍ଚଡ଼ା ଏବଂ ତୁମ୍ପାର କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆମେ ପୂର୍ବ ମିଟିଂରେ କ'ଣ ସବୁ ଆଲୋଚନା କରିଥିଲେ, ସେ ବିଷୟରେ ଆମେ ଟିକେ ରିକ୍ୟାପିଚୁଲେସନ୍ କରିବା ଏବଂ ଆଜିର ନୂଆ କଥା କ'ଣ ଅଛି ସେ କଥା ଜାଣିବା। ତା ପୂର୍ବରୁ ମୁଁ ଚାହିଁବି ଯେ ଆମର ଯେଉଁ ଟିଏଲ୍ଏମ୍ ସବୁ ସ୍କୁଲର କ'ଣ ଇନୋଭେଟିଭ୍ ଟିଏଲ୍ଏମ୍ ସବୁ ଆପଣମାନେ କରିଛନ୍ତି, ସେ କଥା ଆପଣ ଇଣ୍ଡିଭିଜୁଆଲି ଆସି ସେ ଟିଏଲ୍ଏମ୍ ର ପ୍ରେଜେଣ୍ଟେସନ୍ କରିବେ ଏବଂ ସେ ଟିଏଲ୍ଏମ୍ ଆପଣ କେଉଁଥିରେ ବ୍ୟବହାର କରିବେ, ଭାଷାରେ କିମ୍ବା ଗଣିତରେ ବ୍ୟବହାର କରିବେ, କେମିତି ବ୍ୟବହାର କରିବେ, ସେ ଜିନିଷ ଆପଣମାନେ ଏଠି ପ୍ରେଜେଣ୍ଟେସନ୍ ଦେବେ, ଯାହାଫଳରେ କି କ'ଣ ହେବ ନା ସେଇ ନଲେଜଟା ଆମ ସମସ୍ତଙ୍କ ଭିତରେ ସେୟାରିଂ ହେଇପାରିବ ଏବଂ ଆମେ ମଧ୍ୟ ଅନ୍ୟ ଜଣଙ୍କର ଟିଏଲ୍ଏମ୍ ଦେଖିକି ଆମ ସ୍କୁଲରେ ମଧ୍ୟ ସେ ପ୍ରକାର କରିପାରିବା। ତେଣୁ ବର୍ତ୍ତମାନ ମୁଁ ସ୍ୱାଗତ କରିବି, ଜଣେ ଜଣେ ଆସି ପ୍ରେଜେଣ୍ଟେସନ୍ କରିବେ। ଧନ୍ୟବାଦ।
ମୋ ନାଁ ରଶ୍ମିତା ଚେଟି। ମୁଁ ଆମ୍ବିଆମ୍ବଗୁଡ଼ା ପିଏସ୍ରୁ ଆସିଛି ଆଉ ଆସିଷ୍ଟାଣ୍ଟ ଟିଚର। ମୁଁ ଗଣିତ ଉପରେ ଯୋଗ ବିଷୟରେ, ମାନେ ଯୋଗଫଳ ଆଉ ବିୟୋଗ ଫଳ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇକି ଯୋଗଫଳ ଆଉ ବିୟୋଗ ଫଳ କେମିତି କରାଯିବ, ସେ ଉପରେ ମାନେ ଟିଏଲ୍ଏମ୍ଟି କରିକି ଆଣିଛି। ଏଇଟା ହେଉଛି ଯୋଗ। ଧରନ୍ତୁ ପିଲା ଏଇଠି 8 ଯୁକ୍ତ 9 ସିଏ ମିଶେଇବ। ସିଏ କାଠି ସାହାଯ୍ୟରେ ହଉ ବା ଗୋଡ଼ି ସାହାଯ୍ୟରେ ହଉ ବା ଆଙ୍ଗୁଠି ସାହାଯ୍ୟରେ ହଉ ବା ମାଳି ସାହାଯ୍ୟରେ ବି ସିଏ ମିଶେଇକି ଜାଣିପାରିବ। ସେମିତି ଏଇଠି 9 ଯୁକ୍ତ 3, 7 ଯୁକ୍ତ 4, 3 ଯୁକ୍ତ 6, 6 ଯୁକ୍ତ 4, 7 ଯୁକ୍ତ 3, ଏମିତି ସବୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇକି ସବୁ ମାନେ ଯୋଗଫଳ ସିଏ ମାନେ ଗୋଟେ ପ୍ରଥମ ଶ୍ରେଣୀ ପିଲା କେମିତି ଜାଣିପାରିବ, ସେଇଟା କରାହେଇଛି। ଆଉ ଏଇଟା ବି ସେମିତି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ହିଁ ବିୟୋଗ ଫଳ ସେ କେମିତି କାଢ଼ିବ, ସେ ଉପରେ କରାଯାଇଛି। 8 ବିୟୋଗ 4, 6 ବିୟୋଗ 1, 13 ବିୟୋଗ 9, ସିଏ କାଠି ସାହାଯ୍ୟ ହଉ ବା ସେ ଆଙ୍ଗୁଠି ମାଧ୍ୟମରେ ହଉ ବା ଗାର ସାହାଯ୍ୟରେ ମଧ୍ୟ ସିଏ କରିପାରିବ।
ଆସିଛି। ମୋ ନାଁ ସୁମିତା ସାହୁ। ମୁଁ ଆଜି ଏ ପିଲାମାନଙ୍କୁ ପରିବାର ବିଷୟରେ ଧାରଣା ଦେବା ଟିଏଲ୍ଏମ୍ଟି ଆଣିଛି। ଇଏ ହେଉଛନ୍ତି ଜେଜେବାପା, ଇଏ ଜେଜେମା, ଇଏ ବାପା, ମା। ଝିଅ ପିଲା ହେଇଥିଲେ ଇଏ ଭାଇ ହେବ, ଯଦି ପୁଅ ପିଲା ହେଇଥିଲେ ତାର ଏପଟ ସାଇଡ଼୍ ଭଉଣୀ। ଆଉ ଇଏ ହେଉଛି ଅଜା ଘର ପଟର ମାଆଙ୍କ ବାପା, ଅଜା, ଆଈ, ମାଇଁ, ମାମୁଁ, ମାଇଁ। ଏଇ ବିଷୟ ଏମିତି ପିଲାମାନେ ଅଜା, ଆଈ, ମାମୁଁ, ମାଇଁଙ୍କ ବିଷୟରେ ଧାରଣା ପାଇବେ। ବାପାଙ୍କ ଭାଇ ଥିଲେ ଦାଦା, ଦାଦାଙ୍କ ସ୍ତ୍ରୀ ଖୁଡ଼ି, ତାଙ୍କ ପୁଅ ଝିଅ ଥିଲେ ଭାଇ ଭଉଣୀ ହେବେ। ଏ ବିଷୟରେ ପିଲାମାନେ ପରିବାର ବିଷୟରେ ଧାରଣା ପାଇବେ। ଏ ହେଉଛି ଗ୍ରେଟର ଦେନ୍, ସ୍ମଲର ଦେନ୍। କୁମ୍ଭୀର ପାଟିଟା ଆମେ ଯେମିତି ବଡ଼ ଜିନିଷ ଖାଇବାକୁ ଆଶା ହେଉଛୁ, କୁମ୍ଭୀରଟା ବି ବଡ଼ ସଂଖ୍ୟାଟାକୁ ଖାଇବ। ଯେଉଁ ପଟେ ପାଟିଟା ତାର ଖୋଲା ହେଉଛି, ସେ ପଟଟା ବଡ଼ ସଂଖ୍ୟା, ଆଉ ଯେଉଁ ପଟେ କମ୍ ଅଛି ସେଇଟା ଛୋଟ ସଂଖ୍ୟା। ଏ ବିଷୟରେ ଆମେ ପିଲାମାନଙ୍କୁ ଗ୍ରେଟର ଦେନ୍, ସ୍ମଲର ଦେନ୍ ଧାରଣା ଦେଇପାରିବା, ବଡ଼ ସାନ ବିଷୟରେ ବି କହିପାରିବା।
ଲେଦ୍ରିଗୁଡ଼ା PS ସ୍କୁଲରୁ ଆସିଛି। ମୁଁ କ୍ଲାସ୍ ଶ୍ରେଣୀ ପିଲାମାନଙ୍କ ପାଇଁ ବିପରୀତ ଶବ୍ଦ ଜାଣିବା ପାଇଁ ଫୁଲ ମାଧ୍ୟମରେ ଛୋଟ ଶବ୍ଦ ତିଆରି ବନେଇକିନା ଆଣିଛି। ସରଳ ବିପରୀତ ଶବ୍ଦ ଜଟିଳ, ସୁଖର ବିପରୀତ ଶବ୍ଦ ଦୁଃଖ, ବିପରୀତ ଶବ୍ଦ ବିଚ୍ଛେଦ, କାନ୍ଦର ବିପରୀତ ଶବ୍ଦ ହସ। ଅଭନା ଅକ୍ଷରର ଶବ୍ଦ ଗୁଡ଼ାକ ଏଇଟା ମରେ ମଠର ହେବ। ତାପରେ ଛରେ ଚପଲ। ଚିତ୍ର ଦେଖେଇକିନା ସେମାନେ ଜାଣିପାରିବେ। ଏଇଟା ଟଗରରୁ ଠରୁ ଠଗର ହେବ, ଜରୁ ଝରଣା, କରୁ ଖଟ। ତାପରେ କେତେଟା ଶବ୍ଦ ଗୁଡ଼ାକ ପଢ଼ିବେ। ମଠର, ମର, ମ, ଛମ, ଛର, ମଗ, ଗରମ, ଛମ, ଛରମ, ଝର, କଟକ, କରମ, ରଖମ, ଛମ, ଖର, କରମ, ହଠ, କପଟ, ନଟ, ନର, ନରମ, ନଗର।
ମୁଁ ଗୀତାଞ୍ଜଳି ପରିଡ଼ା, ପ୍ରାଥମିକ ବିଦ୍ୟାଳୟ ପଞ୍ଜାରୀଗୁଡ଼ା, ତୁମ୍ବାର କ୍ଲଷ୍ଟର, ଏଫ୍ଏଲ୍ଏମ୍ ଟିଚର ମୁଁ ଅଛି। ଆମେ ଏଫ୍ଏଲ୍ଏମ୍ ପଢ଼ିଲା ବେଳେ ତିନିଟା କ୍ଲାସ୍କୁ ଜଣେ ଟିଚର ପଢ଼ାଉଛୁ। ଆମେ ତିନିଟା କ୍ଲାସ୍ କେମିତି ମ୍ୟାନେଜ୍ କରିବୁ, ସେଇ ପାଇଁ ଗୋଟେ ଓଡ଼ିଆ ଆଉ ଗଣିତର ମୁଁ ଟିଏଲ୍ଏମ୍ ଆଣିଛି। ଦେଖେଇ ପିଲାଙ୍କୁ ପଢ଼ାଉଛୁ କେମିତି।
ଆମେ ଏମିତି ଅକ୍ଷର ଗୁଡ଼ା ସବୁ ଲେଖିଦେଇଛୁ। ପ୍ରଥମ ଶ୍ରେଣୀ ପିଲାଙ୍କୁ ବସେଇଲୁ, ଗୋଟେ କୌଣସି ଡକୁ ଭିତରେ ପକେଇ ଦେଇଥିବୁ। ପିଲାମାନେ ଉଠେଇ ଉଠେଇ ଏଇଟା କି ଅକ୍ଷର ବୋଲି ପରସ୍ପର ପଚରା ପଚରି ହେଇପାରିବେ, ନହେଲେ ଆମେ ତାଙ୍କୁ କହିପାରିବା। ତାପରେ ସେଇ ସମୟରେ ଅକ୍ଷର ବେଳେ ମନେକର ତିନିଟା କ୍ଲାସ୍କୁ ଆମେ କେମିତି ମ୍ୟାନେଜ୍ କରିବା? ପ୍ରଥମେ ଆସିଲା କ, ମନେକର ଜଣେ ଆଣିଲେ, ପ୍ରଥମ ଶ୍ରେଣୀ ପିଲା ଏଇଟା କହିଲା, ଆମେ ବୁଝିଲୁ କ ବୋଲି। ଦ୍ୱିତୀୟ ପିଲା ପଚାରିବା, ସେ ଗୋଟେ ବର୍ଷ ପଢ଼ି ସାରିଛି, କରେ ଗୋଟେ ଶବ୍ଦ କ, କ ଅକ୍ଷରରେ ସିଏ କହିଲା ଚିତ୍ର ଦେଖିକି କାଉ, କାଉ କହିଲା। ତୃତୀୟ ଶ୍ରେଣୀ ପିଲା ପାଖକୁ ଯେତେବେଳେ ଆମେ ଆସିଲେ କିମ୍ବା ଦ୍ୱିତୀୟ ତୃତୀୟ ମିଶେଇ ଯେତେବେଳେ ପିଲାମାନେ ଟିକେ ଗୀତ ଶୁଣିବାକୁ ଭଲ ପାଇବେ, ଆମେ ଗୋଟେ ଗୀତ ତାଙ୍କୁ ଦେଖେଇବା। କେମିତି କରିବା? କାଉ ରାବିଲା କା କା, ଖୁଦ ଦେଲେ ତାକୁ ମା, ଖୁଦ ଖାଇବାକୁ ଆସିଲା ଖସି, ମୁଁ ଦେଖି ତାକୁ ହୋଇଲି ଖୁସି। ପିଲାଙ୍କୁ କହିବା ପରିବେଶ ଉପରେ, ଯେମିତି କାଉ ଆସୁଛି, ମା ଖୁଦ ଦେଲେ କା କା ରାବୁଛି, ସେ ଜାଣିବେ ପରିବେଶରେ କାଉ ଅଛି ଜାଣିବେ। ଏସବୁ ଜିନିଷ ଜାଣିବା ପାଇଁ ଦ୍ୱିତୀୟ ଶ୍ରେଣୀ ପିଲା। ତାପରେ ତୃତୀୟ ଶ୍ରେଣୀ ପିଲା ବି ଟିକେ ଆଉ ଟିକେ ଏସବୁ ଜାଣିଥିବା, ଆଉ ଟିକେ ଅଧିକ ଜାଣିବା ପାଇଁ ତାଙ୍କୁ ଆମେ ଗପ ମାଧ୍ୟମରେ ଗୋଟେ ଗପ କହିଥିବା ସେଇ କାଉକୁ ନେଇ। କାଉକୁ ନେଇ ଗପ କହିଲେ ଆମେ ତାକୁ ଏଇ କାଉ ଗପ ଆମେ କହିବା। ଟିଚର କାଉ ଗପଟେ ଦେଖି, ଚିତ୍ର ଦେଖି ଆଗେ ପଚାରିବ, ଚିତ୍ର ଫାଷ୍ଟ ପଚାରିବା। ଏ ପ୍ରଶ୍ନ ଗୁଡ଼ିଏ ଆମେ ଏପଟେ ଲେଖିଥିବା, ପଚାରିବା ଏଥିରେ କେତୋଟି ପକ୍ଷୀ ଅଛନ୍ତି। ଆମେ ଯେତୋଟି ପକ୍ଷୀ ଚିତ୍ରରେ କରିଥିବା ପିଲା କହିବେ, ଗଣନ ଶିଖିବେ, ସେଥିରେ ବି ଶିଖିପାରିବେ। ପରିବେଶ ଶିଖିଲେ, ଓଡ଼ିଆ ବି କହିବାଟା ଶିଖିଲେ। ଆଉ ଗୋଡ଼ି କେତେଟା ଗଣ, କେତେ ଟିବଲ ଅଛି, ସୂର୍ଯ୍ୟ, ଗଛ ଏମିତି ଜାଣିବେ। ଆମେ ପଚାରିବା ତାଙ୍କୁ, ଏ ଚିତ୍ରରେ କେତୋଟି କାଉ ଅଛନ୍ତି, କେତୋଟି ଗୋଡ଼ି ଅଛି, କେତୋଟି ଫୁଲ ଗଛ ଅଛି, କେଉଁ ରଙ୍ଗ ଅଛି। ଗଛର ରଙ୍ଗ ନୀଳ, କାଉର ରଙ୍ଗ କଳା, ପାଣିର ରଙ୍ଗ ନୀଳ, ମାନେ କିଛି ରଙ୍ଗ ନଥାଏ। ଯେମିତି ସୂର୍ଯ୍ୟ କେମିତି ପ୍ରଥମେ ସୂର୍ଯ୍ୟ ଆସିଲେ ୟେଲୋ ଦେଖାଯାଆନ୍ତି କହିଲା ବେଳେ ଗପଟା ବି ପିଲାଙ୍କୁ କହିବା। ଆମେ ତିନିଟା କ୍ଲାସ୍ ଓଡ଼ିଆ କଲାବେଳେ ଆମେ ଯେତେବେଳେ ଆମକୁ ଅସୁବିଧା ହେଉଛି କ୍ଲାସ୍ କରିବାକୁ, ଆମେ ତିନିଟା କ୍ଲାସ୍ ବସି ପଢ଼େଇ ପାରିବା। ସମସ୍ତେ ଆଗ୍ରହ ସହ ଏ ଗପ ଶୁଣି, ଗୀତ ଶୁଣି ଆଉ ଅକ୍ଷର ବି ଶିଖିଲେ ସବୁ ଜିନିଷ ଦେଖନ୍ତୁ ତିନିଟା କ୍ଲାସ୍ ପାଇଁ ଏକକାଳୀନ ପଢ଼ିପାରିବେ। ଆମେ ଏଇ ଯେଉଁଟା TLM କରିଛନ୍ତି, ଏଗୁଡ଼ା ସବୁ ଆମେ ଘରେ ଯେଉଁ ଆସୁଛି ଜିନିଷ, ସେ ଜିନିଷର ଆମେ ଫୋପାଡ଼ି ଦେଉଛନ୍ତି। ଦିଆସିଲି ଖୋଳ, ଏଇଟା ଧୂପକାଠି ଖୋଳ, ଆଉ ଗୋଟେ ଆମେ ସବୁ ଯେଉଁ ଜିନିଷ ସବୁ ୟୁଜ୍ କରୁଛନ୍ତି ଘରେ, ସବୁ କ'ଣ କ'ଣ ସବୁ ଟାଣ ଟାଣ ଜିନିଷ ହେଇଥିବ, ତା ଭିତରଟା ହ୍ୱାଇଟ୍ ଥିବ, ସେଇଗୁଡ଼ା ସବୁ ପକେଇବାନି ଆମେ, ସେଇଟା ରଖିକି ଆମେ ଏଇଟା ୟୁଜ୍ କରିପାରିବା। ଦେଖନ୍ତୁ, କୌଣସି ଆମେ ଯାହା ସବୁ ଘରେ ୟୁଜ୍ କରୁଛୁ ସେମିତି କରିବା, ସେମିତି ସବୁ ଅକ୍ଷରେ କରିପାରିବା ଆମେ। ଦେଖନ୍ତୁ, ଲରେ ମନେକର ଲଙ୍କା ପଢ଼େଇଲେ ଏଠି ଲହ ଲଙ୍କା ପତର ଲଙ୍କା, ଆମେ ଲରେ ତ ଲଟା ଚିହ୍ନିବ। ଲହ ଲଙ୍କା ପତର ଲଙ୍କା, ତା ଫଳ ବିକିଲେ ମୁଠାଏ ଟଙ୍କା। ଏଇଟା ଗୋଟେ ପ୍ରଶ୍ନ ଟାଇପ୍ର, ଗୋଟେ ଜୋକ୍ ଟାଇପ୍ର ପଚାରିବା, ତାର ଉତ୍ତର ସେ ଦେବେ। ଏଇ ୟାକୁ ନେଇ ଆମେ ଗପ ଗୀତ କହିପାରିବା, ଲଙ୍କା ଦେଖେଇ ପାରିବା, ଲ ଏମିତି ବିଭିନ୍ନ ଅକ୍ଷରକୁ ନେଇ ଆମେ ତିନିଟା କ୍ଲାସ୍କୁ ମ୍ୟାନେଜ୍ କରି ପଢ଼େଇ ପାରିବା। ତାର ଆମର ଓଡ଼ିଆ ଜ୍ଞାନ ବା ଲିଟରେସି ଉପରେ ସେ ପଢ଼ିପାରିବ। ଗଣିତ ପଢ଼ିଲା ବେଳେ ଏଇଟା ଗଣିବାକୁ ଦେବା। କୌଣସି ଚିତ୍ର କରି ପିଲାମାନଙ୍କୁ ଫାଷ୍ଟ ଗଣିବାକୁ ଦେଲାବେଳେ ସେ ଭୁଲି ଯାଉଥିବ, 1 2 3 ହେଲା କି ନାହିଁ। ଆମେ 1 2 3 ଲେଖିଦେଇଥିବା ଫାଷ୍ଟ। ପ୍ରଥମ ଶ୍ରେଣୀ ପିଲା ସେ 1 ପରେ 2 ଏଇଟା ବୋଲି ସେ ଜାଣିଦେବ, ଏ ଦୁଇଟା ମିଶିଲା 2 ହେଲା ବୋଲି। 3 4 5 ଏମିତି ଭାବରେ ସେ କହିଲା। ତାପରେ ଦ୍ୱିତୀୟକୁ ଆସିଲେ ଏଇଟା ଲେଖିବ ସେ, କିନ୍ତୁ ଏବେ ସେ ପଢ଼ି ପଢ଼ିଯିବ। ବେଶୀ ବେଶୀ ଦେବା ଆମେ, ଗାର ଟାଣି ଦେଲେ ଲେଖିବ ସେ ନିଜେ, ତାର ଉତ୍ତର ଲେଖିବ। ବଲ୍ ଗଣିବ, ଗାର ଏଗୁଡ଼ା ସବୁ ଗଣି ଲେଖିବ। ସାନ ବଡ଼ ଚିହ୍ନିବା ପାଇଁ, ସାନ ବଡ଼ ତଳ ଚିହ୍ନିବ। ଆମେ ଏମିତି ଭାବରେ ସାନରୁ ବଡ଼ ଯେକୌଣସି ଚିତ୍ର କରିପାରିବା। ଆମେ ବଲ୍ କରିଦେଲୁ, ବଡ଼ ଚିତ୍ର କୋଉଟା, ସାନ ଚିତ୍ର କୋଉଟା, ତାଠୁ କିଏ ଟିକେ ବଡ଼, କିଏ ସାନ, ସାନ ବଡ଼ ଚିହ୍ନିବା ପାଇଁ ଆମେ ଆଗେ ତାକୁ ସହଜରେ ଏମିତି ଚିହ୍ନିବା। ତାପରେ ବିଭିନ୍ନ ସ୍ତର ଦେଇକି ଆମେ ଚିହ୍ନି ଚିହ୍ନି ଯିବା। ଏମିତି ଭାବରେ ଗଣିତ, ଓଡ଼ିଆ ଆମେ ପିଲାମାନଙ୍କୁ ଶିଖାଉଛୁ। ଆଉ ଆହୁରି ବହୁତ ଜିନିଷ ଶିଖାଯାଇପାରିବ। ମୁଁ ଏତିକି କହି ରହୁଛି।
ମୁଁ BPS ଜୟକେନ୍ଦାର ଆସିଛି। ମୁଁ ପିଲାମାନଙ୍କୁ ଯୋଗ ଉପରେ ନେଇକି ଆମେ ଗୋଟେ TLM ତିଆରି କରିଛୁ, ଯାହାକି 1ରୁ 10 ପର୍ଯ୍ୟନ୍ତ ଯୋଗ ପାଇଁ। ଦେଖନ୍ତୁ, ଏଇଟା ହେଲା ଆମର ଯୋଗ ପଟି। ମିଶାଣ କରି ଶିଖିବେ ପିଲା। ଏଠି 10 ଅଛି। 10 ହେଲା ବେଳକୁ 9 ମିଶାଣ 1 10, 8 ମିଶାଣ 2 10, 7 ମିଶାଣ 3 10, 6 ମିଶାଣ 4 10, 5 ମିଶାଣ 5 10, 4 ମିଶାଣ 6 10, 3 ମିଶାଣ 7 10, 2 ମିଶାଣ 8 10, 1 ମିଶାଣ 9 10, 0 ମିଶାଣ 10 10। ଆଉ ଦେଖିଲା ବେଳକୁ ଆଉ ଥରେ ଆଉ ଯଦି 9 9 ପାଇବା ପାଇଁ ହେଲେ ଆମେ ଦେଖନ୍ତୁ, 9, 8 1 9, 7 2 9, 6 3 9, 5 4 9, 4 5 9, 3 6 9, 2 7 9, 1 8 9, 0 9 9। ଆଉ ଯଦି ଆମେ 8 ଖାଇବାକୁ ହେଲେ ଦେଖନ୍ତୁ, 7 ମିଶାଣ 1 8, 6 ମିଶାଣ 2 8, 5 ମିଶାଣ 3 8, 4 ମିଶାଣ 4 8, 3 ମିଶାଣ 5 8, 2 ମିଶାଣ 6 8, 1 ମିଶାଣ 7 8, 0 ମିଶାଣ 8 8। ଆଉ 7 ପାଇବାକୁ ହେଲେ ଦେଖନ୍ତୁ, 6 1 7, 5 2 7, 4 3 7, 3 2 4, 3 3 4 7, 2 5 7, 1 6 7। ଆଉ 0 ମିଶାଣ 7 is equal to 8। ଆଉ 6 ପାଇବାକୁ ହେଲେ 5 1 6, 4ରେ 2 ମିଶିଲେ 6, 3ରେ 3 ମିଶିଲେ 6, 2ରେ 4 ମିଶିଲେ 6, 1ରେ 5 ମିଶିଲେ 6, 0ରେ 6 ମିଶିଲେ।
ମୁଁ କେ ରାଜକୁମାରୀ ମାମା ଆଉ ଇରାନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି। ଆଉ ମୁଁ ମାନେ ଗୋଟେ ସାହିତ୍ୟ ସବଜେକ୍ଟ ଉପରେ, ଆମର କ୍ଲାସ୍ 6, 7, 8 ପାଇଁ ବି ହେବ ଏବଂ ଛୋଟ ଛୋଟ ଛୁଆମାନଙ୍କ ପାଇଁ ବି ହେବ। ତ ସମାନାର୍ଥକ ବର୍ଦ୍ଧକ ଶବ୍ଦ ଆପଣମାନେ ଦେଖିପାରୁଛନ୍ତି ଏଇଠି। ଜନ, ଜନ ମାନେ ମନୁଷ୍ୟକୁ କୁହାଯାଉଛି। ତାର ସେମ୍ ଶବ୍ଦ ମାନବ, ନର। ତାପରେ ସେମିତି ଆମେ ଅମ୍ବର, ଅମ୍ବରକୁ ଆମେ କ'ଣ କହିପାରିବା? ନୌ, ନାଇଁ ସରି, ନଭ, ନଭ, ଆକାଶ, ଗଗନ। ଏଠି ଆମେ କଲର ବି ଦେଖିବା। ତ ଏଠି ଜଳ, ପାଣି, ନୀର, ବାରି। ତାପରେ ଆସିଲା ଆମର ସମୁଦ୍ର, ବାରିଧ, ସିନ୍ଧୁ, ସାଗର। ତାପରେ ଆସିବ ଏଠି ଖଗ, ଚଢ଼େଇ। ଖଗ ମାନେ ଆମର ଆପଣ ଚିତ୍ର ବି ଦେଖିପାରିବେ, ଚଢ଼େଇକୁ ଦେଖିକି କହିପାରିବେ, ବିହଙ୍ଗ ବି କହିପାରିବା, ତାପରେ ପକ୍ଷୀ କହିପାରିବା। ଏମିତି ବିଭିନ୍ନ ଟାଇପ୍ର ଆପଣ ନିଜେ କରିପାରିବେ ଟିଏଲ୍ଏମ୍। That two ଏଇଟାକୁ କ'ଣ କରିପାରିବେ ଆପଣ, ଗଣିତରେ ବି ୟୁଜ୍ କରିପାରିବେ। ଗୋଟେ ଚିତ୍ରରେ କେତେଟା ୱାର୍ଡ ଅଛି ପିଲା ଗଣିକି କହିବ। ଏଇ ପୁରା ଟୋଟାଲ ଚିତ୍ରରେ କେତେଟି ଫୁଲ ଅଛି, କେତେଟା ଟୋଟାଲ ଶବ୍ଦ ଅଛି, ସେଇଟା ବି ସେମାନେ କ'ଣ କରିପାରିବେ, ଗଣିକି କହିପାରିବେ। ଆପଣ ଏଟା ସାହିତ୍ୟରେ ୟୁଜ୍ କରିପାରନ୍ତି।
ଆଉ ବର୍ତ୍ତମାନ ଆମର ଏ ଯେଉଁ ଟିଏଲ୍ଏମ୍ ଆପଣମାନେ ଯେଉଁ ଆଣିଥିଲେ, ତାର ପ୍ରେଜେଣ୍ଟେସନ୍ ସରିଯାଇଛି, ଯାହା ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେବି। ଆପଣମାନେ ବହୁତ ପରିଶ୍ରମ କରିକି ଏ ଟିଏଲ୍ଏମ୍ ସଲ୍ୟୁସନ୍ ତିଆରି କରିଛନ୍ତି ଏବଂ ଏହା ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଉପଯୋଗୀ ହେବ। ଆଉ ଆପଣମାନେ ଜଣେ ଅନ୍ୟ ଜଣଙ୍କର ଟିଏଲ୍ଏମ୍ ଯେଉଁ ଦେଖିଲେ, ଆପଣଙ୍କ ସ୍କୁଲରେ ମଧ୍ୟ ସେଭଳି ଟିଏଲ୍ଏମ୍ କରିବେ ଏବଂ ମୁଁ ଆଶା କରିବି ଆସନ୍ତା କ୍ଲଷ୍ଟର ମିଟିଂକୁ ଆମେ ଯେମିତି ଆହୁରି ଭଲ କରିକି ଟିଏଲ୍ଏମ୍ ସବୁ ଧରିକି ଆସିବା। ହଉ, ସମସ୍ତଙ୍କୁ ଧନ୍ୟବାଦ।